ତୃତୀୟ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମିର ଖାନ। 61 ବର୍ଷ ବୟସରେ ସେ ତାଙ୍କ ପ୍ରେମିକା ଗୌରୀ ସ୍ପ୍ରେଟ୍କୁ ବିବାହ କରିଛନ୍ତି। ରବିବାର ଦିନ 12:45ରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ଅମିର ଖାନଙ୍କ ଘରେ ଦୁହେଁ ବେଶ ଖୁସିରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି। ଅମିର ଏବଂ ଗୌରୀ ବିବାହ ପେପର ଦସ୍ତଖତ କରୁଥିବା ବେଳେ ଅମିରଙ୍କ ପୁଅ ଆଜାଦ ଏବଂ ଗୌରୀଙ୍କ ପୁଅ ମଧ୍ୟ ଉପସ୍ଥିତ ଥିଲେ। ପ୍ରେମ କେମିତି ହୁଏ, କାହିଁକି ହୁଏ, କାହା ସାଥେ ହୁଏ, କେବେ ବା ହୁଏ, କେହି ଜାଣେନା। ଓଡ଼ିଆରେ ଥିବା ଏ ଗୀତକୁ ବାସ୍ତବତାର ରୂପ ଦେଇଛନ୍ତି ବଲିଉଡ ଅଭିନେତା ଅମିର ଖାନ। ତୃତୀୟ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମିର। ଏହି ବିବାହ ସହ ସୁଯୋଗ କେବଳ କାହାଣୀରେ ଦିଆଯାଏ, ଜୀବନରେ ନୁହେଁ ବୋଲି ଥିବା କଥାକୁ ସେ ଭୁଲ ପ୍ରମାଣିତ କରିଛନ୍ତି। ଦୁଇଟି ବିବାହ ବିଫଳ ହେବା ପରେ ଅମିର ଖାନ ତାଙ୍କ ଜୀବନକୁ ଆଉ ଏକ ସୁଯୋଗ ଦେଇଛନ୍ତି। 61 ବର୍ଷ ବୟସରେ ସେ ତାଙ୍କର ପ୍ରେମିକା ଗୌରୀ ସ୍ପ୍ରେଟ୍କୁ ବିବାହ କରିଛନ୍ତି। ଦୁହେଁ ଅମିରଙ୍କ ଘରେ ବେଶ ଖୁସିରେ ରେଜିଷ୍ଟର ମ୍ୟାରେଜ୍ କରିଛନ୍ତି, ଯେଉଁଥିରେ ପରିବାର ସଦସ୍ୟ ଏବଂ କିଛି ନିକଟତମ ବନ୍ଧୁ ଉପସ୍ଥିତ ଥିଲେ। ଅମିର ଏବଂ ଗୌରୀ ବିବାହ ପେପର ଦସ୍ତଖତ କରୁଥିବା ସମୟରେ ଅମିରଙ୍କ ପୁଅ ଆଜାଦ ଏବଂ ଗୌରୀଙ୍କ ପୁଅ ଉପସ୍ଥିତ ଥିଲେ। ରବିବାର ଦିନ 12:45ରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ଅମିର ଖାନଙ୍କ ଘରେ ଏ ବିବାହ କାଗଜପତ୍ର ସାଇନ୍ କରାଯାଇଥିଲା। ବିବାହରେ ଅମିର ଖାନଙ୍କ ବଡ଼ ପୁଅ ଜୁନେଦ, ଝିଅ ଇରା ମଧ୍ୟ ସାମିଲ ଥିଲେ। ମୁକେଶ ଅମ୍ବାନୀ, ଚଳଚ୍ଚିତ୍ର ଲଗାନ ନିର୍ଦ୍ଦେଶକ ଆଶୁତୋଷ ଗୋୱାରିକରଙ୍କ ମଧ୍ୟ ବିବାହରେ ଉପସ୍ଥିତ ହେବା ଦେଖାଯାଇଥିଲା। ଅମିର 2025ରେ ନିଜର 60ତମ ଜନ୍ମଦିନରେ ଗୌରୀଙ୍କ ସହ ତାଙ୍କର ସମ୍ପର୍କକୁ ସର୍ବସାଧାରଣରେ ପ୍ରକାଶ କରିଥିଲେ। ଗୌରୀ ବେଙ୍ଗାଲୁରୁରେ ରହୁଥିବା ଜଣେ ସେଲୁନ୍ ଉଦ୍ୟୋଗୀ ଏବଂ ଫ୍ୟାସନ୍ ପ୍ରଫେସନାଲ। ତାଙ୍କ ପିତା ତାମିଲ ବ୍ରିଟିଶ ବଂଶୋଦ୍ଭବ ଏବଂ ତାଙ୍କ ମା ପଞ୍ଜାବୀ ଆଇରିଶ ବଂଶୋଦ୍ଭବ। ଅମିର ମାତ୍ର 20 ବର୍ଷ ବୟସରେ ତାଙ୍କ ପଡ଼ୋଶୀ ରୀନାଙ୍କୁ ପ୍ରେମ କରିଥିଲେ। ସେତେବେଳେ ସେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିନଥିଲେ। ପରିବାର ଲୋକଙ୍କଠାରୁ ଲୁଚି ଛପି ସେ ରୀନାଙ୍କୁ ଭେଟୁଥିଲେ, ଯେଉଁଥିପାଇଁ ପରିବାର ଲୋକଙ୍କ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଅମିର ହାର ମାନିବାକୁ ପ୍ରସ୍ତୁତ ନଥିଲେ। ଫିଲ୍ମରେ ହିରୋ ହେବା ପରେ ସେ ଲୁଚା ଛପାରେ କୋର୍ଟରେ ରୀନାଙ୍କୁ ବିବାହ କରିଥିଲେ, ଯେଉଁ ବିବାହରେ ମାତ୍ର 10 ଟଙ୍କା ଖର୍ଚ୍ଚ ହୋଇଥିଲା। ଉଭୟ ଆଇନଗତ ଭାବରେ ସ୍ୱାମୀ ସ୍ତ୍ରୀ ହୋଇଥିଲେ ମଧ୍ୟ ଦୁନିଆ ଆଖିରେ ନିଜ ଜୀବନ ଜିଉଁଥିଲେ। ତେବେ କୋର୍ଟ ମ୍ୟାରେଜର ଅନେକ ଦିନ ପରେ ଉଭୟ ସମସ୍ତଙ୍କ ଆଗରେ ସମ୍ପର୍କକୁ ସ୍ୱୀକାର କରିଥିଲେ। ଉଭୟଙ୍କ ଦୁଇଟି ସନ୍ତାନ ଆଇରା ଏବଂ ଜୁନେଦ ଥିଲେ। ବିବାହର 15 ବର୍ଷ ପରେ ସମ୍ପର୍କ ବିଗିଡ଼ି ଯାଇଥିଲା। ଅମିରକୁ ଅସହ୍ୟ ଲାଗିଲା। ସେ ମଦ୍ୟପାନ କରୁଥିଲେ ଏବଂ ନିଜକୁ ଦୁନିଆଠାରୁ ଲୁଚାଇ ରଖିଥିଲେ, କିନ୍ତୁ କେବେ ବି ତାଙ୍କ ପ୍ରଥମ ପତ୍ନୀ ରୀନା ଏବଂ ପରିବାରକୁ ଦୁଃଖ ଦେବାକୁ ଦେଇନଥିଲେ। 1986ରେ ବିବାହ ହୋଇଥିବା ବେଳେ 2002ରେ ରୀନା ଅମିରଙ୍କଠାରୁ ଅଲଗା ହୋଇଯାଇଥିଲେ। ଏହାପରେ 2005ରେ ଅମିରଙ୍କ ଜୀବନରେ ଏଣ୍ଟ୍ରି କରିଥିଲେ କିରଣ ରାଓ, ଯିଏ ଥିଲେ ତାଙ୍କ ଫିଲ୍ମର ସହାୟକ ନିର୍ଦ୍ଦେଶିକା। ନା କୌଣସି ପ୍ୟାର ମହବ୍ବତ, ନା କୌଣସି ସ୍ୱୀକାରୋକ୍ତି, ନା ଫ୍ୟାନ୍ସି ଡେଟ୍, ନା ଥିଲା କୌଣସି ଯୋଜନା। ମାତ୍ର ଅଧଘଣ୍ଟା କଲ୍ରୁ ଆରମ୍ଭ ହୋଇଥିଲା ଜୀବନ। ଚଟାପଟ ନିର୍ବନ୍ଧ ସହ ଦୁହେଁ ଫଟାଫଟ ମ୍ୟାରେଜ୍ କରିଥିଲେ। ତେବେ ଅମିରଙ୍କ ଏ ଦ୍ୱିତୀୟ ବିବାହ ବେଶୀ ଦିନ ତିଷ୍ଠି ନଥିଲା। 2021 ମସିହାରେ ଦୁହେଁ ଅଲଗା ହୋଇଯାଇଥିଲେ। ଏ ବିବାହ ପରେ ଅମିରକୁ ନେଇ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ହେଉଛି। ଅନେକ ପଜିଟିଭ୍ ଓ ନେଗେଟିଭ୍ ମେସେଜ ସବୁ ଦେଖିବାକୁ ମିଳୁଛି। Bureau report, News 7।